ନବନିର୍ମିତ ଶ୍ରୀଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ବହୁଦିନର ସଂଘର୍ଷ ପରେ ସରକାର ଓ ଜନସାଧାରଣଙ୍କ ପ୍ରଚେଷ୍ଟାରେ ଶେଷରେ ଗୁଣପୁରଠାରେ ନିର୍ମାଣ ହୋଇଛି ଶ୍ରୀଗୁଣ୍ଡିଚା ମନ୍ଦିର। ବର୍ତ୍ତମାନ ଏହି ନବନିର୍ମିତ ଗୁଣ୍ଡିଚା ମନ୍ଦିରର ପ୍ରତିଷ୍ଠା ଉତ୍ସବ 4 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହେଉଛି। ଗତ 30 ତାରିଖ ସନ୍ଧ୍ୟାରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇ 1 ତାରିଖ ଦିନ ବଂଶଧାରା ନଦୀରେ ଗଙ୍ଗା ଆବାହନ ପରେ କଳସ ଯାତ୍ରା ସହିତ ନଗର ପରିକ୍ରମା କରାଯାଇଥିଲା। ଗଙ୍ଗା ଆବାହନ କାର୍ଯ୍ୟରେ କର୍ତ୍ତା ଭାବରେ ନିରଞ୍ଜନ ପାଢ଼ୀ ଓ କାବେରୀ ପାଢ଼ୀ ଦାୟିତ୍ୱ ନିର୍ବାହ କରିଥିଲେ। କଳସ ଯାତ୍ରା ସମୟରେ ପୌରାଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ଙ୍କ ସହ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ବହୁ ସଂକୀର୍ତ୍ତନ ମଣ୍ଡଳୀ ଶୋଭାଯାତ୍ରାରେ ସାମିଲ ହୋଇ ଭକ୍ତିପୂତ ପରିବେଶ ସୃଷ୍ଟି କରିଥିଲେ। 2 ଓ 3 ତାରିଖ ଦିନ ଯଥାକ୍ରମେ ଯଜ୍ଞଶାଳା ପ୍ରବେଶ, ମଣ୍ଡଳ ପୂଜା, ଯଜ୍ଞ କର୍ମାରମ୍ଭ, ଦେବତା ପୂଜନ, ପାର୍ଶ୍ୱ ଦେବତା ପ୍ରତିଷ୍ଠା, ପ୍ରସାଦ ପ୍ରତିଷ୍ଠା ଓ ରତ୍ନମୁଦ ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହୋଇଯାଇଛି। ରାଧା ଗୋପୀନାଥ ବିଗ୍ରହ ଏବେ ଅସ୍ଥାୟୀ କୋଠାରେ ପୂଜା ପାଉଛନ୍ତି। ଆସନ୍ତାକାଲି ଦେବତା ପ୍ରବେଶ ପରେ ଯଜ୍ଞ କର୍ମ ସମାପନ ସହ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହେବାର ସୂଚନା ରହିଛି। ଶ୍ରୀଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ଦାୟିତ୍ୱରେ ବ୍ରହ୍ମା ଗୁପ୍ତେଶ୍ୱର ରଥ ଶର୍ମା, ନବୀନ ରଥ, ପ୍ରକାଶ ରଥ, କାଶୀ ମିଶ୍ର, ଗଣେଶ ଷଡ଼ଙ୍ଗୀ, ଲୋକନାଥ ଷଡ଼ଙ୍ଗୀ, କୃଷ୍ଣମୂର୍ତ୍ତି ଶର୍ମା, ପୂର୍ଣ୍ଣଚନ୍ଦ୍ର ଶେଖର ଶର୍ମା, କୃଷ୍ଣ ମିଶ୍ର, ରଘୁନାଥ ମିଶ୍ର ପ୍ରମୁଖ ପୌରୋହିତ୍ୟ କରୁଥିବା ଦେଖିବାକୁ ମିଳିଛି। ପ୍ରତିଷ୍ଠା ମହୋତ୍ସବକୁ ସୁରୁଖୁରୁରେ ପରିଚାଳନା କରିବାକୁ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା, ତିରୁପତି ମହାନ୍ତି, ସନ୍ତୋଷ ପଣ୍ଡା ଓ ଜଗନ୍ନାଥ ସେନାର ଶତାଧିକ କର୍ମକର୍ତ୍ତା ସହଯୋଗ କରୁଛନ୍ତି। ପ୍ରତିଦିନ ହଜାର ହଜାର ଲୋକଙ୍କ ପାଇଁ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲୁ ରହିଛି।
ସଙ୍ଗୀତ କମଳା ମଧୁର ବ୍ରହ୍ମା ଶମ୍ଭୋ ବ୍ରହ୍ମା ହରପତି।
ଯଜ୍ଞପତି ହିମା ଯଜ୍ଞ ଅତ୍ୟଧିଷ୍ଠಂ।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।